ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍ ଦେଖନ୍ତୁ, ଗତକାଲି ରାତିରେ ଜଣେ ଭାଇ ମୋତେ ମେସେଜ୍ କରିଥିଲେ ଯେ ମୋ ଦ୍ୱାରା ଆଉ ଚାକିରି ହେବନାହିଁ, ଏଇଟା ମୋର ଲାଷ୍ଟ ଚାନ୍ସ ଥିଲା, ଏଇଥର ମୁଁ କଟିଗଲି, ୟା ପରେ ଆଉ ଚାକିରି ପାଇପାରିବି ନାହିଁ। କାହିଁକିନା ଦେଖନ୍ତୁ, ସିଏ ଭାଇ ଜଣକ ଆମର ଓଡ଼ିଶା ପୋଲିସର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 4790 ପୋଷ୍ଟ, ସେଇଥିରେ ରିଟିନ୍ରେ କ୍ୱାଲିଫାଏ କରିଥିଲେ, କିନ୍ତୁ ଫିଜିକାଲରେ କଟିଥିଲେ। ତାପରେ ରହିଲା ଆମର ଯେଉଁ SSC GD, କାଲି ସିଏ ଫିଜିକାଲ ଦେଇଥିଲେ 5 କିଲୋମିଟର ରନିଂ, ଯେଉଁଥିରେ କି 5 କିଲୋମିଟର ରନିଂ ମଧ୍ୟ କ୍ଲିୟର କରିପାରିନାହାନ୍ତି। ତ ଏମିତି ବହୁତ ଜଣ ଭାଇ ଅଛନ୍ତି ତାଙ୍କ ଭଳିଆ, ଯେଉଁମାନେ କି ଫିଜିକାଲ କ୍ଲିୟର କରିପାରୁନାହାନ୍ତି, ଆଉ ବହୁତ ଜଣ ରିଟିନ୍ ମଧ୍ୟ ବି କ୍ୱାଲିଫାଏ କରିପାରୁନାହାନ୍ତି। ତ ବହୁତ ଜଣ ଏମିତି ମେସେଜ୍ କରୁଛନ୍ତି ଯେ ଏଇଟା ମୋର ଲାଷ୍ଟ ଚାନ୍ସ ଥିଲା, ମୁଁ ଆଉ ପାଇପାରିବି ନାହିଁ, କି ୟା ପରେ ମୁଁ ଇଣ୍ଟରଭ୍ୟୁ ଦେଲେ ମଧ୍ୟ ଚାକିରି ପାଇବିନି, କାହିଁକିନା ମୁଁ କ୍ୱାଲିଫାଏ କରିପାରୁନାହିଁ। କିଏ କହୁଛି ଫିଜିକାଲରେ କ୍ୱାଲିଫାଏ କରିପାରୁନାହିଁ, କିଏ କହୁଛନ୍ତି ନା ମୁଁ ରିଟିନ୍ରେ କ୍ୱାଲିଫାଏ କରିପାରୁନାହିଁ, ତ ୟା ପରେ ଆଉ ମୁଁ ଚାକିରି ପାଇପାରିବି ନାହିଁ। ଏମିତି ବହୁତ ପିଲାଙ୍କର ସୋଚ ହେଇଗଲାଣି। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ନିହାତି ସେୟାର କରିବା ଦରକାର। ଆପଣମାନଙ୍କୁ ମୁଁ ଆଜି ଦୁଇଟା ଏମିତି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଦେଖିବେ ଆପଣମାନେ ନିହାତି ଆଗକୁ ଯେତେ ସାରା ଚାକିରିରେ ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣମାନେ ନିହାତି ମୋଟିଭେଟ୍ ରହିବେ। ତା ସହିତ ଆପଣମାନେ ଯଦି ଫଲୋ କରୁଛନ୍ତି ଏଇ ଦୁଇଟାକୁ, ନିହାତି ଆପଣମାନେ ଚାକିରି ପାଇବାର ଚାନ୍ସେସ୍ ମଧ୍ୟ ରହିଯିବ। ତ ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ପର୍ସନାଲ କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ଯେ ଦେଖନ୍ତୁ, ମୁଁ 2016ରେ ଫାଷ୍ଟ OSFର ରିକ୍ରୁଟମେଣ୍ଟ ଦେଇଥିଲି, ଯେଉଁଥିରେ କି ଗୋଟେ ମାର୍କ ପାଇଁ ରିଟିନ୍ରେ ମୁଁ କଟି ଯାଇଥିଲି ଆଉ ଚାକିରି ପାଇନଥିଲି। ରିଟିନ୍ରେ ତ କ୍ୱାଲିଫାଏ କରିଥିଲି, କିନ୍ତୁ ଫାଇନାଲ୍ ମେରିଟ୍ରୁ କରିଥିଲି। ତାପରେ ନେକ୍ସଟ ଦେଲି ମୁଁ 2017ରେ 9th IRB ଦେଲି, ତାପରେ ଆମର ଜେଲ୍ ୱାର୍ଡ଼ର ଦେଇଥିଲି, ତାପରେ ଯାଇକି ମୁଁ 2018ରେ IRB ପାଇଛି। ତ ୟା ଭିତରେ ଦେଖନ୍ତୁ, ମୁଁ ଯେତେବେଳେ ଚାକିରି ପାଇସାରିଲି, ତାପରେ ମୁଁ ଭାବିଲି ଯେ ଆକ୍ଚୁଆଲି ଭଗବାନ ଆକ୍ଚୁଆଲି ଉପରେ ଅଛନ୍ତି, ଯାହା ବି ଦିଅନ୍ତି, ଯାହାକୁ ବି ଯାହା କିଛି ଦିଅନ୍ତି, ସେ ଭାବିଚିନ୍ତିକି ଦିଅନ୍ତି ନିହାତି। କାହିଁକିନା ଦେଖନ୍ତୁ, ମୁଁ ଏବେ ଯେଉଁ ଚାକିରି ପାଇଛି, ଘରଠାରୁ ମୋର ଘରଠାରୁ ବାଟାଲିୟନ୍ ହେଉଛି ମାତ୍ର 25 କିଲୋମିଟର। କିନ୍ତୁ ଯଦି ମୁଁ OSFରେ ସେଇ ଟାଇମ୍ରେ ପାଇଥାନ୍ତି କିମ୍ବା 9th IRBରେ ଚାକିରି ମଧ୍ୟ ପାଇଥାନ୍ତି, ଆପଣମାନେ ଜାଣିଛନ୍ତି 9th IRB କଳାହାଣ୍ଡିରେ ରହୁଛି, ତା ସହିତ OSF ଯେଉଁ ରହିଛି ଆମର, ସେଇଟା ବିଭିନ୍ନ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରୁଛି, କେତେବେଳେ କେଉଁଠିକି ମୁଭମେଣ୍ଟ ହେଉଛି ତା'ର ଠିକ୍ ଠିକଣା ନାହିଁ। ତ ସେଇଥିପାଇଁ ମୁଁ ଯେତେବେଳେ ଚାକିରି ପାଇସାରିଲି, ତାପରେ ମୁଁ ଭାବିଲି ଯେ ଆକ୍ଚୁଆଲି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାହିଁକିନା ଦେଖନ୍ତୁ ଯେ ଘରଠାରୁ 25 କିଲୋମିଟର ମାତ୍ର ଦୂର ହେଉଛି ବାଟାଲିୟନ୍। ତ ସେତେବେଳେ ମୁଁ ଯାଇକି ଭାବିଲି ଯେ ଆକ୍ଚୁଆଲି ଠାକୁର ଯାହା ପାଇଁ ଯାହା କିଛି ବି କରିଥାନ୍ତି, ସେଇଟା ନିହାତି ଠିକ୍ ହେଇଥିବ। ଆଉ ଏତିକି ହେଇପାରେ, ହଁ, କାହାକୁ ଟିକେ ଲେଟ୍ରେ ଦେଇଥାନ୍ତି, କାହାକୁ କିଛି ଜଲ୍ଦି ଦେଇ ଦେଇଥାନ୍ତି। କାହିଁକିନା ଯେଉଁ ପିଲାମାନେ ବି ଲେଟ୍ରେ ପାଆନ୍ତି, ସବୁବେଳେ ଗୋଟେ କଥା ମନେ ରଖିବ ଯେ ଯିଏ ଯେଉଁଥିପାଇଁ ହକଦାର ହେଇଥିବ ତାକୁ ସେତିକି ସିଏ ଦେବେ। ଯଦି ମନେକର ଆପଣମାନେ ଲେଟ୍ରେ ପାଇବାର ହକଦାର ହେଇଥିବେ, ଆପଣମାନେ ଲେଟ୍ରେ ପାଇବେ। ଆଉ ଲେଟ୍ରେ ପାଇବା ପାଇଁ ହେଲେ ମଧ୍ୟ ଆପଣମାନେ ସେତିକି ଆପଣଙ୍କ ଭିତରେ ଥିବା ଦରକାର ଯେ ଆପଣମାନେ ସେଇଟା ଆଚିଭ୍ କରିପାରୁଥିବା ଦରକାର। ତ ସେଇଥିପାଇଁ ଯେଉଁମାନେ ଲେଟ୍ରେ ପାଆନ୍ତି ତାଙ୍କ ପାଇଁ ସ୍ପେଶିଆଲ ସେଇଟା ଥାଏ। ଆଉ ତ ସେଇଥିପାଇଁ ତ ଯେଉଁ ପିଲାମାନେ ବି ମନେକର ପାଉନାହ କି ମନେକର କେଉଁ ପିଲା ବି ମନେକର ଫିଜିକାଲରେ କଟିଯାଉଛ କି କେଉଁ ପିଲା ରିଟିନ୍ରେ କଟିଯାଉଛ, ଆପଣମାନେ ଡିମୋଟିଭେଟ୍ ହେବାର ନାହିଁ। ଯେତେବେଳେ ବି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ମୁଁ ଦୁଇଟା କଥା କହିବି। ନମ୍ବର 1ରେ ଯେଉଁ ରହିଲା, ନମ୍ବର 1ରେ ରହିଲା, ସବୁବେଳେ ଭାବିବେ ଯେଉଁ ଇଣ୍ଟରଭ୍ୟୁ ବି ଆପଣମାନେ ଦେଉଛନ୍ତି ଯେ ସବୁବେଳେ ଭାବିବେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ। ସବୁବେଳେ ଯଦି ଆପଣମାନେ ଭାବିବେ ଏଇଟା ମୋର ଲାଷ୍ଟ ଇଣ୍ଟରଭ୍ୟୁ ଭାବିକି ସେଇ ହିସାବରେ ପ୍ରିପାରେସନ୍ କରିବେ, ଆପଣମାନେ ସକ୍ସେସ୍ ନିହାତି ପାଇବେ। କାହିଁକିନା ମୁଁ ମଧ୍ୟ ଯେତେବେଳେ, ଆପଣମାନେ ବିଶ୍ୱାସ କରିବେନି, 2018ରେ ମୋ ସହିତ ଜଣେ ଭାଇ ମଧ୍ୟ ରିକ୍ରୁଟମେଣ୍ଟ ଦେବା ପାଇଁ ଆସିଥିଲେ। ତ ସିଏ ତାଙ୍କର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା ଏବଂ ସେ ଚାକିରି ପାଇନଥିଲେ, କଟି ଯାଇଥିଲେ। ତ କେଉଁଥିରେ ଗୋଟେ କଟିଥିଲେ ମୋ ମନେ ପଡ଼ୁନାହିଁ, କିନ୍ତୁ କଟିଥିଲେ। ତ ସିଏ ମୁଁ ବସ୍ରେ ଗଲାବେଳକୁ ଏମିତି କଥାବାର୍ତ୍ତା ହେଉଥିଲୁ, ତ ସିଏ କହିଲେ ଯେ ନାଇଁ, ଏଇଟା ହେଉଛି ମୋର ଫାଷ୍ଟ ଇଣ୍ଟରଭ୍ୟୁ, ମୁଁ ଫାଷ୍ଟ ଇଣ୍ଟରଭ୍ୟୁରେ କିଛି ଶିଖିବା ପାଇଁ ପାଇଲି ଆଉ କଟିଗଲି, କିଛି ନାହିଁ, ନେକ୍ସଟ ପୁଣି ଦେଖିବି। ତ ନର୍ମାଲି ସିଏ ଏମିତି ଭାବୁଥିଲେ। ତ ସେଇଥିପାଇଁ ମୁଁ ସବୁବେଳେ କହିବି ଯେ ଆପଣମାନେ କେତେବେଳେ ବି ଭାବିବେନି ଯେ ଏଇଟା ହେଉଛି ମୋର ଫାଷ୍ଟ ଇଣ୍ଟରଭ୍ୟୁ, ଯାହା ହେଉଛି ହଉ, ନେକ୍ସଟ ମୁଁ ଦେଖିବା। କାହିଁକିନା ଦେଖନ୍ତୁ, ଓଡ଼ିଶା ପୋଲିସରେ ଡିଫେନ୍ସରେ ଦେଖୁଛନ୍ତି ଆପଣମାନେ, ରିକ୍ରୁଟମେଣ୍ଟ କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ତ ଯେତେବେଳେ ଯେଉଁ ରିକ୍ରୁଟମେଣ୍ଟ ଆସିଛି ତାକୁ କ୍ୟାପଚର୍ କରିବା ଦରକାର ଏବଂ ସବୁବେଳେ ଭାବିବା ଦରକାର ଯେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ, ଏଇଥିରେ ହିଁ ମୁଁ ଭଲ କରିପାରିବି। ତା ପୂର୍ବରୁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଜିକାଲି ଆପଣମାନେ ଦେଖୁଥିବେ ସିଲାବସ୍ ମିଳିଯାଉଛି, ତା ସହିତ ଆପଣମାନେ ୟୁଟ୍ୟୁବରୁ ବହୁତ ସାରା ପଢ଼ିପାରିବେ, ବହୁତ ପିଲାଙ୍କ ସହିତ ଆପଣମାନେ ମିଶିପାରିବେ, ଯେକୌଣସି ଡାଉଟ୍ ଥିଲେ ମଧ୍ୟ ଆପଣମାନେ ପଚାରିପାରିବେ। ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହେଇକି ଯାଆନ୍ତୁ ଯେ ସବୁବେଳେ ଭାବିବେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ, ଏଇଥିରେ ମୁଁ ଯେମିତି ହେଲେ ପାଇବା ଦରକାର। ସେ ଫାଷ୍ଟ ଦିଅନ୍ତୁ, ଲାଷ୍ଟ ଦିଅନ୍ତୁ, ଯେକୌଣସି ଇଣ୍ଟରଭ୍ୟୁ ଆପଣମାନେ ଦେଉଛନ୍ତି, ସବୁବେଳେ ଭାବିବେ ଏଇଟା ହେଉଛି ମୋର ଲାଷ୍ଟ ଇଣ୍ଟରଭ୍ୟୁ। ତାପରେ ସେକେଣ୍ଡ ପଏଣ୍ଟ ଯେଉଁ ରହିଲା, ସେକେଣ୍ଡ ପଏଣ୍ଟ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ କୌଣସି ଚାକିରିରେ ଫେଲ୍ ହେଇଯାଉଛନ୍ତି କିମ୍ବା କୌଣସି ଚାକିରିରେ ଆପଣମାନେ ପାଉନାହାନ୍ତି, ତ ସେଇ ଟାଇମ୍ରେ ଆପଣମାନେ ଭାବିବେ ଯେ ଏଇଟା ମୋ ପାଇଁ ନୁହଁ, ୟାଠାରୁ ଆଉ ଆପଣମାନଙ୍କ ପାଇଁ ଭଲ ଅଛି, ମୋ ପାଇଁ ୟାଠାରୁ ଆଉ କିଛି ଭଲ ଚାକିରି ଥିବ ନିହାତି। ତ ସେଇଥିପାଇଁ ଯେ ଏଇ ଚାକିରି ମୁଁ ପାଇଲି ନାହିଁ। ତ ସବୁବେଳେ ଭାବିବେ ଯେ ଯେଉଁ ଚାକିରି ବି ଆପଣମାନେ ପାଉନାହାନ୍ତି, ସେଇ ଟାଇମ୍ରେ ମୋଟିଭେଟ୍ ହେବେ ଏବଂ ଭାବିବେ ସବୁବେଳେ ଯେ ମୋ ପାଇଁ ଏଇ ଚାକିରି ନୁହଁ, ମୋ ପାଇଁ ୟାଠାରୁ ଆଉ କିଛି ଭଲ ଥାଇପାରେ, ଭଲ ଅଛି ନିହାତି। ତ ସେଇଟା ଭାବିକି ଆପଣମାନେ ପ୍ରିପାରେସନ୍ କରିବା ଦରକାର। ଆଉ କେତେବେଳେ ବି ଡିମୋଟିଭେଟ୍ ହେବେ ନାହିଁ ଯେ ମୋ ଦ୍ୱାରା ଚାକିରି ହେଇପାରିବ ନାହିଁ କି ମୋର ଏଇଟା ଲାଷ୍ଟ ଚାନ୍ସ ଥିଲା, ଏଇସବୁ ବିଲକୁଲ ଭାବିବେନି। ସବୁବେଳେ ମୋଟିଭେଟ୍ ରହିବେ ଆଉ ଏଇ ଦୁଇଟା ଜିନିଷକୁ ମନେ ରଖିବେ। ସବୁବେଳେ କହିବେ ଯେ ଫାଷ୍ଟ ହେଉଛି ଏଇଟା ଆମର ଲାଷ୍ଟ ଇଣ୍ଟରଭ୍ୟୁ, ସେକେଣ୍ଡରେ ଯଦି ଆପଣମାନେ ପାଉନାହାନ୍ତି ତାହେଲେ ମଧ୍ୟ ଭାବିବେ ଯେ ମୋ ପାଇଁ ୟାଠାରୁ କିଛି ବେଟର୍ ଅଛି। କାହିଁକିନା ମୁଁ ଯଦି 2016ରେ ସେମିତି ଭାବିକି ତାପରେ ଯଦି ମନେକର ଇଣ୍ଟରଭ୍ୟୁ ଦେଇନଥାନ୍ତି, ତାହେଲେ ତ ପାଇନଥାନ୍ତି। ମୁଁ କିଛି କୌଣସି ପ୍ରକାର ଗର୍ବ କରିକି ଆପଣମାନଙ୍କୁ କହୁନାହିଁ, ମୁଁ ଖାଲି ଆପଣମାନେ ଟିକେ ମୋଟିଭେଟ୍ ହେବେ ବୋଲି କହୁଛି। କାହିଁକିନା ସେଇ ଭାଇ ଜଣକ ଯେଉଁ ମେସେଜ୍ କରିଥିଲେ, ମୋତେ ଆକ୍ଚୁଆଲି ଦୁଃଖ ଲାଗିଲା ଯେ ସେ କହିଲେ ଯେ ମୋ ଦ୍ୱାରା ଆଉ ହେବ ନାହିଁ। ତ ଭାଇ, ଯଦି ଫିଜିକାଲରେ ଆପଣ କଟୁଛନ୍ତି, ଫିଜିକାଲରେ ବହୁତ ପିଲା କଟୁଛନ୍ତି, ଆପଣମାନେ ଚାହିଁଲେ ଫିଜିକାଲ ନିହାତି କ୍ଲିୟର କରିପାରିବେ। 5 କିଲୋମିଟର 24 ମିନିଟ୍ ଭିତରେ ଜଣେ ପିଲା ଚାହିଁବ ଯଦି ଆରାମସେ କ୍ଲିୟର କରିପାରିବ। ପିଲା 17 ମିନିଟ୍, 18 ମିନିଟ୍, 20 ମିନିଟ୍ ଭିତରେ ରନିଂ କରୁଛନ୍ତି। ତ ଆପଣମାନଙ୍କର ଯେତେ ବି ରନିଂ ନ ହେଉ ମଧ୍ୟ ଆପଣମାନେ ଯଦି ଚାହିଁବେ, 2024ରେ SSC GD ଆସିବାର ଅଛି। ଯଦି ଆପଣମାନେ ଯେଉଁ ପିଲା ବି ଫିଜିକାଲରେ କଟୁଛନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ, ଏବେଠାରୁ ରନିଂ କରନ୍ତୁ। ଫିଜିକାଲ ଏମିତି ଗୋଟେ ଜିନିଷ, ଆପଣମାନେ କୌଣସି ଟ୍ରିକ୍ ଆପ୍ଲାଏ କଲେ ହେବ ନାହିଁ। ଫିଜିକାଲ ଆପଣମାନଙ୍କୁ ଡେଲି ରନିଂ କରିବାକୁ ପଡ଼ିବ, ସେତିକି ଆପଣମାନେ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ପିଲାମାନଙ୍କର ତ ନର୍ମାଲି ହେଇଯାଉଛି, ସେଇ ପିଲାମାନେ ରିଟିନ୍ ଉପରେ ଫୋକସ୍ ରଖିବା ଦରକାର। କିନ୍ତୁ ଯେଉଁ ପିଲାମାନଙ୍କର ମନେକର ଫିଜିକାଲ ବିଲକୁଲ ହେଉନାହିଁ, ତ ଆପଣମାନେ ଡେଲି ରନିଂ କରିବା ଦରକାର, ନଚେତ ଆପଣମାନେ ରନିଂ କ୍ଲିୟର କରିପାରିବେ ନାହିଁ। ଆଉ ସବୁ ଟାଇମ୍ରେ ସବୁ ଇଣ୍ଟରଭ୍ୟୁ ସରିଲା ପରେ ଆପଣମାନେ ଏମିତି ମେସେଜ୍ କରିବେ ଯେ ଭାଇ, ଫିଜିକାଲ ମୁଁ କ୍ଲିୟର କରିପାରିଲି ନାହିଁ, ୟା ପରେ ଆଉ କୌଣସି ଇଣ୍ଟରଭ୍ୟୁ ଦେବି ନାହିଁ, ଏମିତି ଆପଣମାନେ ଭାବିବେ। ତ ସେମିତି ଭାବିବା କିଛି ଜରୁରୀ ନାହିଁ। ଯେଉଁ ପିଲାମାନଙ୍କର ମନେକର ରିଟିନ୍ ମଧ୍ୟ ହେଉନାହିଁ, ରିଟିନ୍ରେ ବହୁତ ପିଲା ଏବେ କଟୁଛନ୍ତି, କାହିଁକିନା ଗାଁ ଗହଳିରେ ଏମିତି ବହୁତ ପିଲା ଥିବେ ଯେଉଁମାନେ କି ଫିଜିକାଲ ଯଦି ଆଗ କରିଥାନ୍ତା, ସେମାନେ ଫିଜିକାଲରେ ଭଲ କରିକି ରିଟିନ୍ରେ ଜଷ୍ଟ କ୍ୱାଲିଫାଏ କରିକି ଚାକିରି ପାଇପାରିଥାନ୍ତେ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ହେଉନାହିଁ, ଆପଣମାନେ ରିଟିନ୍କୁ ଫୋକସ୍ ରଖନ୍ତୁ। ଆଉ ଯେତେ ସାରା ଚାକିରି ବାହାରୁଛି, ବିଶେଷ କରି ଓଡ଼ିଶା ପୋଲିସ, ସେଣ୍ଟ୍ରାଲରେ ମଧ୍ୟ ଯେତେ ସାରା ବାହାରୁଛି, ସବୁ 10th +2 ଷ୍ଟାଣ୍ଡାର୍ଡ଼ର ଆସୁଛି ଆଉ ସେଇ ସେମ୍ ଟାଇପ୍ର ହିଁ ସିଲାବସ୍ ରହୁଛି। ଗୋଟେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ବହୁତ ପ୍ରକାର ଚାକିରିରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ବହୁତ ପ୍ରକାର ଥିରେ ସକ୍ସେସ୍ ମଧ୍ୟ ପାଇପାରିବେ, ଯେକୌଣସିଥିରେ ଗୋଟେ ସକ୍ସେସ୍ ମଧ୍ୟ ପାଇପାରିବେ। ତ ସେଇଥିପାଇଁ ଆପଣମାନେ ବେସିକ୍ ଜିନିଷ କ୍ଲିୟର କରନ୍ତୁ ଆଉ ବିଶେଷ କରି ସିଲାବସ୍ କ୍ଲିୟର କରନ୍ତୁ। ଦେଖିବେ, ଓଡ଼ିଶା ପୋଲିସରେ ଯେତେ ସାରା ଚାକିରି ବି ଆସୁଛି, ସବୁ ଚାକିରିରେ ସେଇ ସେମ୍ ଟାଇପ୍ର କୋଶ୍ଚିନ୍। ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଚେକ୍ କରିବେ ମଧ୍ୟ। ଟେଲିଗ୍ରାମରେ ମୁଁ ପ୍ରାୟ କୋଶ୍ଚିନ୍ ଆପଣମାନଙ୍କୁ ଛାଡ଼ି ଦେଇଛି, ଆପଣମାନେ ଯାଇକି ଚେକ୍ କରିବେ ଯେ ଦେଖିବେ ସେ IRB OSAP ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ଓଡ଼ିଶା ପୋଲିସରେ ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ PMT, ସେଇ SSC GD, ସେଇ ସେମ୍ ଟାଇପ୍ର। ଜଷ୍ଟ ଟିକେ ଟିକେ କେଉଁଠି ଲେବୁଲ୍, କୋଶ୍ଚିନ୍ର ଲେବୁଲ୍ ଟିକେ ହାର୍ଡ଼ ରହିବ, ନଚେତ ଆପଣମାନଙ୍କର ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ତ ଆପଣମାନେ ବିଲକୁଲ ଡିମୋଟିଭେଟ୍ ହେବା ଦରକାର ନାହିଁ। ଯେଉଁ ପିଲାମାନେ ବି ଫିଜିକାଲରେ କଟୁଛନ୍ତି, ଆଗକୁ ଆହୁରି ବହୁତ ସାରା ଚାକିରି ରହିଛି ଆଉ ପ୍ରିପାରେସନ୍ ମଧ୍ୟ ଆପଣମାନେ କରିପାରିବେ। ରିଟିନ୍ ପାଇଁ ମଧ୍ୟ ଫୋକସ୍ ରଖନ୍ତୁ, ରିଟିନ୍ରେ ମଧ୍ୟ ଯେମିତି କ୍ଲିୟର କରିପାରିବେ। ଯଦି ମନେକର କୌଣସି ବି ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଡେସ୍କ୍ରିପସନ୍ରେ ଇନଷ୍ଟା ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ରହିଛି, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଯାଇକି ଜଏନ୍ ହୋଇପାରିବେ ଏବଂ ଯେକୌଣସି ଡାଉଟ୍ ଥିଲେ ମଧ୍ୟ ଆପଣମାନେ ପଚାରି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଆପଣମାନଙ୍କୁ ମୋଟିଭେଟ୍ କରିଥିବ। ତ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।